ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭବ ଷ୍ଟୁଡ଼ିଆକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ବର୍ତ୍ତମାନ ଭିଡ଼ିଓରେ ଡିସ୍କସ୍ କରିବା ଯେ ଚାଇନା ଏବଂ ପାକିସ୍ତାନ ଦୁଇ ଜଣ ଯାକ ମିଶିକିରି ଭାରତ ବିରୁଦ୍ଧରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର କରିଛନ୍ତି ଏବଂ ଏଇ ଭିଡ଼ିଓରେ ଜାଣିବାକୁ ଚେଷ୍ଟା କରିବା ଯେ ସେ ଷଡ଼ଯନ୍ତ୍ରଟି କ'ଣ ଏବଂ ଭାରତ କ'ଣ କରିବା ଦରକାର, ସେ ବିଷୟରେ ମଧ୍ୟ କଥା ହେବା। ତ ଆସନ୍ତୁ ଦେଖିବା। ତ ଆପଣ ଏଠି ଯେଉଁ ଚିତ୍ରଟିକୁ ଦେଖିପାରୁଛନ୍ତି, ଇଏ ହେଉଛି ଗୋଟେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ଚିତ୍ର ବା ଆମେ କହିପାରିବା ଗୋଟେ ଯେଉଁ ପରମାଣୁ ଶକ୍ତି ଯେଉଁଠି ସୃଷ୍ଟି କରାଯାଏ, ସେଇ ଯେଉଁ ପାୱାର ପ୍ଲାଣ୍ଟର ଚିତ୍ର ହେଉଛି ଏଇଗୁଡ଼ିକ। ଏବଂ ଏଇଟା ତିଆରି କରିଛି ବର୍ତ୍ତମାନ ପାକିସ୍ତାନ। କେଉଁଠି ତିଆରି କରିଛି ପାକିସ୍ତାନ? ଏଇଟାକୁ ନିଜ ଦେଶର ଯେଉଁ କରାଚି ଅଞ୍ଚଳ ରହିଛି, ସେଠି ଏଇଟାକୁ ତିଆରି କରିଛି। ୟାର କାପାସିଟି ପାକିସ୍ତାନ ବର୍ତ୍ତମାନ 1100 ମେଗାୱାଟ ରଖିଛି ଏବଂ ଆଗାମୀ ସମୟରେ ଏଇ କାପାସିଟିକୁ ମଧ୍ୟ ସେ ବୃଦ୍ଧି କରିପାରେ। ଏଇ ଯେଉଁ ପ୍ଲାଣ୍ଟଟି ରହିଛି, ଏ ପ୍ଲାଣ୍ଟକୁ ସେମାନେ ଦୁଇଟା ଉପାୟରେ ବର୍ତ୍ତମାନ ବ୍ୟବହାର କରିବେ। ଗୋଟେ ହେଉଛି ତ ସେମାନଙ୍କର ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିବା ପାଇଁକା ନ୍ୟୁକ୍ଲିୟର ପାୱାରକୁ ବ୍ୟବହାର କରିକି ଏବଂ ସେକେଣ୍ଡଟା ହେଉଛି ପରମାଣୁ ବୋମା ତିଆରି କରିବା ପାଇଁ। ଏବଂ ଆମେ ସମସ୍ତେ କେଉଁଠି ନା କେଉଁଠି ଜାଣିଛେ ଯେ ପାକିସ୍ତାନ କେବେ ହେଲେ ଗୋଟେ ମଣିଷର ହିତ ପାଇଁକା ଯେଉଁଟା ଶକ୍ତିଟା ବ୍ୟବହାର କରାଯିବା ଉଚିତ, ସେଇଟାକୁ ସେ କେବେ ବ୍ୟବହାର କରିବ ନାହିଁ। ସେ ନିଶ୍ଚିତ ପରମାଣୁ ବୋମାକୁ ତିଆରି କରିବ ସେଇଠାରେ। ଏବଂ ଏଇ ପ୍ଲାଣ୍ଟ ପାଇଁ ଯେଉଁ ବି କଞ୍ଚାମାଲ ଆବଶ୍ୟକ ବା ଯେଉଁ ବି ଆର୍ଥିକ ସହାୟତା ଆବଶ୍ୟକ, ସବୁ ଜିନିଷ ବର୍ତ୍ତମାନ ତାଙ୍କୁ ଚାଇନା ପ୍ରୋଭାଇଡ଼ କରୁଛି। ମେନଲି ଏଠି କଞ୍ଚାମାଲ ଭାବରେ ତାଙ୍କର ଯେଉଁ ପ୍ଲୁଟୋନିୟମ ରହିଛି, ତାକୁ ମଧ୍ୟ ସେମାନେ ବ୍ୟବହାର କରୁଛନ୍ତି। ଅନେକ ପ୍ଲୁଟୋନିୟମକୁ ସେମାନେ ନିଜ ଦେଶରୁ ଏକ୍ସଟ୍ରାକ୍ଟ କରୁଛନ୍ତି ଏବଂ ଅନେକ ପ୍ଲୁଟୋନିୟମକୁ ସେମାନେ ବାହାର ଦେଶରୁ ମଧ୍ୟ ମଗେଇକିରି ସେଠି କାମ ଆରମ୍ଭ କରିସାରିଲେଣି। ଆପଣ ଏଠି ମ୍ୟାପ୍ରେ ମଧ୍ୟ ଦେଖିପାରୁଛନ୍ତି, ଯେଉଁଠିକି ଆପଣ ଯେଉଁ ରେଡ଼୍ କଲର୍ର ମାର୍କଟିକୁ ଦେଖିପାରୁଛନ୍ତି, ଏଇ ଅଞ୍ଚଳରେ ଆକ୍ଚୁଆଲି ପାକିସ୍ତାନର ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟଟା ରହିଛି, ସେଇଟା ବସିଛି। ତା ସହିତ ଆପଣ ଏଠି ଆର୍ଟିକଲ ମଧ୍ୟ ପଢ଼ି ନିଅନ୍ତୁ, ଯାହାକି ଲେଖାଯାଇଛି ଯେ "Pakistan start fuel loading in 1100 megawatt Chinese assisted nuclear power plant in Karachi." ତ କରାଚିରେ ତିଆରି କରିଛି। ମେନ୍ ଘଟଣା ହେଉଛି, ଆମେ ଯଦି ଦେଖିବା ଇଣ୍ଡିଆର ଆଣବିକ ଶକ୍ତିକୁ ବା ଇଣ୍ଡିଆର ଯେଉଁ ପରମାଣୁ ବୋମାର ଯଦି ସଂଖ୍ୟାକୁ ଆପଣ ଦେଖିବେ, ତାହେଲେ ଆମେ ଦୁଇ ଜଣଙ୍କ ଠାରୁ ବର୍ତ୍ତମାନ ପଛୁଆ ଚାଲୁଛେ। ଚାଇନା ଠାରୁ ମଧ୍ୟ ପଛୁଆ ଅଛି ଆମେ ଏବଂ ପାକିସ୍ତାନ ଠାରୁ ମଧ୍ୟ ଆମେ ପଛୁଆ ଅଛେ। ତ ମୁଁ ଆପଣଙ୍କୁ ନମ୍ବର ଏକ୍ଜାକ୍ଟ କହୁଛି, ଦେଖନ୍ତୁ। ଇଣ୍ଡିଆର ଯେଉଁ ପରମାଣୁ ବୋମାର ଯେଉଁ ସଂଖ୍ୟା ରହିଛି, ସିଏ ହେଉଛି 150ଟା ରହିଛି ଏବଂ ସେଇଠି ଚାଇନାର ସଂଖ୍ୟା ରହିଛି 320ଟା, ଯାହାକି ଆମେ କହିପାରିବା ଇଣ୍ଡିଆର ଡବଲଠୁ ମଧ୍ୟ ଆହୁରି ଅଧିକା ରଖିଛି ଚାଇନା। ଏବଂ ପାକିସ୍ତାନର ମଧ୍ୟ ଇଣ୍ଡିଆ ଠାରୁ ଅଧିକା ଅଛି। କେତେ ଅଛି ନା 160ଟା ବର୍ତ୍ତମାନ ପାକିସ୍ତାନ ରଖିଛି, ଯାହାକି ଇଣ୍ଡିଆ ପାଇଁକା ନିହାତି ଭାବରେ ଗୋଟେ କ୍ଲିଅର ଇଣ୍ଡିକେସନ୍ ଯେ ଭାରତ ଆଗାମୀ ସମୟରେ ନିଜର ଆଣବିକ ଶକ୍ତିକୁ ଆହୁରି ବୃଦ୍ଧି କରିବା ଆବଶ୍ୟକ। ନୋ ଡାଉଟ୍, ଆମେ ଏୟାରଫୋର୍ସରେ ହେଉ ବା ଆମେ ଆର୍ମି ଫୋର୍ସରେ ହେଉ, ଆମେ ଦୁଇ ଜଣଙ୍କ ଠାରୁ ବହୁତ ଭଲ କଣ୍ଡିସନରେ ଅଛେ। ପାକିସ୍ତାନ ଠାରୁ ମଧ୍ୟ, ଚାଇନା ଠାରୁ ମଧ୍ୟ ଆମେ ଦୁଇ ଜଣଙ୍କଠୁ ବହୁତ ଭଲ କଣ୍ଡିସନରେ ଅଛେ। କିନ୍ତୁ ଆମେ ନିଜର ଆଣବିକ ଶକ୍ତିକୁ ଆହୁରି ଉପରକୁ ନେଇକି ଯିବା ଆବଶ୍ୟକ। ନଚେତ୍ କ'ଣ ହେବ ନା ପାକିସ୍ତାନ ଏବଂ ଚାଇନା ଦୁଇ ଜଣ ଯାକ ମିଶିକିରି ଭାରତକୁ ଡରେଇ ପାରନ୍ତି। ତାଙ୍କର ଆଣବିକ ଶକ୍ତିର ଯେଉଁ ପାୱାର ଅଛି, ତାକୁ ଦେଖେଇକି ଭାରତକୁ ଦବେଇବାକୁ ଚେଷ୍ଟା କରିପାରନ୍ତି। ତ ନିହାତି ଭାବରେ ଭାରତ ଆଗାମୀ ସମୟରେ ନିଜର ଯେଉଁ ବି ଆଣବିକ ଶକ୍ତି ରହିଛି, ତାକୁ ବୃଦ୍ଧି ନିଶ୍ଚିତ ଭାବରେ କରିବ। ତ ଆପଣ ଏ ଘଟଣାକୁ ଦେଖିକିରି କେମିତି ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭାରତ କ'ଣ କରିବା ଦରକାର, ଭାରତ ନିଜର ଆଣବିକ ଶକ୍ତିକୁ କେତେ ବୃଦ୍ଧି କରିବ, କେମିତି ବୃଦ୍ଧି କରିବ, ଆପଣ ନିହାତି ଭାବରେ କମେଣ୍ଟ ବକ୍ସରେ ଆପଣଙ୍କର ମୂଲ୍ୟବାନ ମତାମତ ଆପଣ ଲେଖିପାରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।